ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସିନ୍ଧି କଲୋନୀରେ ରହୁଥିବା ତିନୋଟି ସନ୍ତାନର ଗରିବ ପରିବାରର ବାପା କୌଣସି ରୋଗରେ ଆକ୍ରାନ୍ତ ହୋଇ ଚଲାବୁଲା ବନ୍ଦ କରି ଘରେ ଏକୁଟିଆ ରହୁଥିଲା। ଉକ୍ତ ବ୍ୟକ୍ତିର ସାହାଯ୍ୟ କରିବା ପାଇଁ କେହି ସଦସ୍ୟ ନଥିବାରୁ ଅସହାୟ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଯୁବକ ଉକ୍ତ ବ୍ୟକ୍ତିକୁ ସରକାରୀ ଡାକ୍ତରଖାନାରେ ନେବା ପାଇଁ 108 ଆମ୍ବୁଲାନ୍ସ ନିମନ୍ତେ ଯୋଗାଯୋଗ କରି ବିଫଳ ହେବା ପରେ ଶେଷରେ ଭଡ଼ାରେ ଠେଲା ରିକ୍ସାରେ ରାତିରେ ସରକାରୀ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲା ଏବଂ ସମାଜରେ ମାନବ ସେବାର ପରିଚୟ ସୃଷ୍ଟି କରିଥିଲା। ଉକ୍ତ ଅସହାୟ ବ୍ୟକ୍ତିର କୌଣସି ସମ୍ପର୍କୀୟ ଲୋକ ନଥିବାରୁ ସେ ଡାକ୍ତରଖାନାରେ ପ୍ରକାଶ କରି ଡାକ୍ତରକୁ ଅଧିକ ଚିକିତ୍ସା ନିମନ୍ତେ ଆରଜିଏଚ୍ ପଠାଇବା ପାଇଁ 108 ଆମ୍ବୁଲାନ୍ସ ଯୋଗେ ଯୋଗାଯୋଗ କରୁଥିବା ପରିଲକ୍ଷିତ ହୋଇଛି। ଏବେ କେଉଁଠି ଲଗେଇଛନ୍ତି? 108ରେ?
तो और किस में लगाएंगे? 108 तो है ना। ହଁ, ମୁଇଁ ସିନ୍ଧି କଲୋନୀରୁ କହୁଛି, 12 ନମ୍ବର ୱାର୍ଡ଼, ସୁନ୍ଦରଗଡ଼ ଜିଲ୍ଲା ପଡ଼େ ନା ସେଇଟା, ରାଜଗାଙ୍ଗପୁର। ସେ ଜଣକ ସିରିୟସ୍ ଅଛି, ତା ଦେହ ଭଲ ନାହିଁ ଅଛି, ତା ଘରେ କେହି ନାହାନ୍ତି। କାଲି ତିନିଟା ଛୋଟ ଛୋଟ ଛୁଆ ଅଛନ୍ତି। ଭଲ ନାହିଁ କହିକି ମୁଁ ରିକ୍ସା ଠେଲା ଫୋନ୍ ଲଗାଇଲି, ତାପରେ ଲାଗିଲା ନାହିଁ ଦୁଇଥର। ତାପରେ ମୁଁ ଗୋଟେ ଠେଲା ଜଣକରୁ ଉଧାରି ମାଗିଲି କିରାୟାରେ, 50 ଟଙ୍କା କିରାୟାରେ ମାଗିଲି ଆଉ ତାପରେ ତାକୁ ନେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଣିଛି। ନା, ଘରେ ଥିଲା। ତାକୁ ରୋଡ଼ରୁ ନେଇକି ରିକ୍ସା ଗୋଟେ ଜଣକରୁ ମାଗିକି କିରାୟାରେ ଠେଲା ଗୋଟେ, ଏବେ ଠେଲା ବି ଅଛି, ଠେଲାରେ ନେଇକି ଜଣକରୁ ମାଗିଲି ରାତିରେ ଏବେ ଆଉ ନେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭର୍ତ୍ତି କରିଛି। ଲାଗିଲାନି ଫୋନ୍, ମୁଁ ଏତେ ଲଗେଇଲି। କିଏ ଜାଣେ, ଏବେ ଡାକ୍ତର କିଛି କହିଲେ ମୁଁ ଆପଣଙ୍କୁ କଲ୍ କରିବି, ଫିର୍ କେମିତି କହିବି ନହେଲେ ଡକ୍ଟର ଚେକ୍।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।